ଠାକୁର କହୁଛନ୍ତି ସେଇଟା ତମ ସୁଖ ନୁହଁ, ତମର ଏଇଟା ପାଇବାର ଅଛି, ତମେ କେମିତି ସେଇଟା ମାଗୁଛ? ତେଣୁ ତୁମେ ଯେଉଁ ସୁଖକୁ ମାଗୁଛ ତାହା ହିଁ ହେଉଛି ଦୁଃଖ। ଆଉ ଦୁଃଖ ହେଉଛି ସବୁଠାରୁ ବଡ଼ ଦୁଃଖର ସଂଜ୍ଞା ହେଉଛି ଈର୍ଷା। ସେ ଈର୍ଷାଟା କେମିତି? ତା ପୁଅ ଏମିତି, ତା ଝିଅ ଏମିତି, ତା ଘର ଏମିତି, ତାର କୋଠା ଏମିତି, ତାର ଏମିତି ଗାଡ଼ି ଅଛି, ଏଇ ଯେଉଁ ଗୁଡ଼ାକ ତୁମେ ଭାବୁଛ, ଏଇଗୁଡ଼ାକ ହେଉଛି ଈର୍ଷା। ତା ଘର କେମିତି ହେଲା, ତାର କୋଠା କେମିତି ହେଲା, ତାର ଗାଡ଼ି କେମିତି ହେଲା, ତମର କ'ଣ ଯାଉଛି? ତମେ ଯେଉଁ ଚାଳ ଘରେ ରହିଛ ବା ତମକୁ ଯାହା ପ୍ରଭୁ ଦେଇଛନ୍ତି ସେତିକିରେ ଖୁସି ରହୁନା। ଆଉ ଏମିତି କରିବି, ସେମିତି କରିବି, ଯାହା କରିବି ସେ କରିବି, ଏ କଥାର କ'ଣ ମାନେ ମତଲବ କ'ଣ ଅଛି? ଏଇ ହେଉଛି ଈର୍ଷା। ଦୁଃଖଟି ପ୍ରକାରାନ୍ତରେ ଈର୍ଷା। ଆମେ ବେଳେବେଳେ ମୁଣ୍ଡରେ ହାତ ଦେଇ କହୁ, ଓହୋ ତାର ଏମିତି ହେଇଗଲା, ମୋର ହେଲାନି। ଏ ତୋର କ'ଣ ଗଲା? ତାର ଯେମିତି ହେଲା ହେଲା, ଆମର ଯେମିତି ହେଲା ହେଲା। ତା ଘରେ ତାର ସେ ଦୁଧ ଭାତ ଖାଇଲା, ଆମ ଘରେ ଆମର ସଜନା ପତ୍ର ଶାଗ ତରକାରୀ ଖାଇବୁ, କ'ଣ ଅସୁବିଧା ଅଛି? ତ ତମକୁ ଯାହା ଭଗବାନ ଦେଇଛନ୍ତି ତାହା ହେଉଛି ତମ ପାଇଁ ଅମୃତ। ତୁମେ କାହାକୁ ଈର୍ଷା କର ନା, ଆନନ୍ଦରେ ରୁହ। ବାବା କହିଲେ ଯାଉ ମିଳୁ କି ଭାତ ମିଳୁ, ଆନନ୍ଦରେ ମିଳ, ଖାଅ। ବାବା ଏଟା କହିଦେଲେ ସିନା, ବଳିଆର କୋଉ ହେଉଛି କି? ମୋତେ ଯାଉ ମିଳିଲେ ମୁଁ ଖୁସି ହଏ ଯେ ଖୁସି ହଏ, ଭାତ ମିଳିଲେ ଖୁସି ହଏ। ବେଳେବେଳେ ଯାଉ ବି ଖାଇବାକୁ ଇଚ୍ଛା ହୁଏ ନା, ଭାତ ବି ଖାଇବାକୁ ଇଚ୍ଛା ହୁଏ ନା, ଖାଲି ସରବତ ପିଇକିରି ମୁଁ ଶୁଏ। ତେଣୁ ସଜ୍ଜନ, ସମସ୍ତଙ୍କ ପାଇଁ ସେଇ ଗୋଟିଏ କଥା, ଦାସିଆ ଭକ୍ତ ଦାସିଆ ସବୁଦିନ ଯାଉ ଖାଉଥିଲେ, ସିଏ କିନ୍ତୁ ଆଜି ଦାଢ଼ିଅଟା ଭକ୍ତିରେ ଜଗନ୍ନାଥଙ୍କ କ୍ଷେତ୍ରରେ ସିଏ ଆଜି ଚିରସ୍ମରଣୀୟ ହେଇ ରହିଛନ୍ତି। ବନ୍ଧୁ ମହାନ୍ତି ଆସିଥିଲେ ପୁରୀ ଶ୍ରୀକ୍ଷେତ୍ରକୁ, ପେଜ ପିଇକିରି ରାତିରେ ଶୋଇଥିଲେ। ଆମର ଏଇ କାର୍ଯ୍ୟକ୍ରମ ବେଳେ ସେଠି ମଧ୍ୟ କାର୍ଯ୍ୟକ୍ରମ ଟିକେ ହେଇଥିଲା, ଖେଚୁଡ଼ି ବଣ୍ଟନ ହେଇଥିଲା। ଏଇ ପେଜ ପିଇ ଶାନ୍ତିରେ ଶୋଇଥିବା ଲୋକକୁ ଜଗନ୍ନାଥ ନିଜେ ସେବକର ରୂପ ଧାରଣ କରି ହୋ ଯାଜପୁରିଆ ବନ୍ଧୁ ମହାନ୍ତି ବୋଲି ଡାକି ତାକୁ ଖେଚୁଡ଼ି ଭୋଗ ପ୍ରଦାନ କରିଥିଲେ। ତେଣୁ ଆଗେ ଚେଷ୍ଟା କର, ଠାକୁରଙ୍କ ରାଜ୍ୟରେ ଆମେ ଜନ୍ମ ହେଇଛୁ, ଯେତିକି ଦିନ ବଞ୍ଚିବୁ ଟିକେ ଆନନ୍ଦରେ ବଞ୍ଚିବୁ। ସେ ଈର୍ଷା ଅହଙ୍କାର ଆକୁ ସବୁ ତ୍ୟାଗ କର। ଯାଉ ମିଳିଲେ ଯୋଉ ଆନନ୍ଦ, ପେଜ ମିଳିଲେ ସେଇ ଆନନ୍ଦ। ବାବା କହିଲେ ନିଶ୍ୱାସ ବନ୍ଦ ହେଇଗଲେ କେହି କାହାରି ନୁହନ୍ତି। ଆମେ ଏମିତି କହୁଛୁ, ଏ ମୋ ପୁଅ, ଏ ମୋ ଝିଅ, ଏ ମୋ ନାତି, ଏ ମୋ ନାତୁଣୀ, ବା ଇଏ ମୋର ସ୍ତ୍ରୀ, ଇଏ ମୋର ସ୍ୱାମୀ, ଆମେ ଏମିତି ବହୁତ କଥା କହିଯାଉଛୁ। ଇଏ ମୋର ଭାଇ, ଇଏ ମୋର ଭଉଣୀ, ଏମିତି ସବୁ ବହୁତ କଥା କହିଯାଉଛୁ। କିନ୍ତୁ ଯେତେବେଳେ ଆଖିଟା ବନ୍ଦ ହେଇଯିବ, ନିଶ୍ୱାସଟା ବନ୍ଦ ହେଇଯିବ, ତାପରେ ସେ ନାତି ନାତୁଣୀ, ପୁଅ ଝିଅ, ଭାଇ ଭଉଣୀ ଡାକୁଥିବେ, ବାପା କି ବୋଉ କି ମାମୁଁ କି ମାଇଁ, ଆଉ ଟିକେ ଉଠିଯାଅ, ଆମେ ଆଉ ଟିକେ କଥାବାର୍ତ୍ତା ହେଇସାରିଲା ପରେ ତମେ ଶୋଇବ। ସିଏ କିନ୍ତୁ ଚିର ନିଦ୍ରାରେ ଶୋଇଯାଏ, ସିଏ ଆଉ କାହାରି ହୁଏ ନା। ଅଭିମନ୍ୟୁ ମଧ୍ୟ ହେଲେନି ଅର୍ଜୁନଙ୍କର। ସ୍ୱର୍ଗରେ ଅଭିମନ୍ୟୁଙ୍କୁ ଦେଖିଲେ ଗୋଟେ ଉପାଖ୍ୟାନ ଭଗବାନ କୃଷ୍ଣ ଅର୍ଜୁନକୁ ନେଇ ଦେଖେଇଲେ, ଦେଖ ଅଭିମନ୍ୟୁ ଅଭିମନ୍ୟୁ ହଉ ତ ଦେଖ। ଅଭିମନ୍ୟୁ କହିଲା ତମେ କିଏ? ନା ମୁଁ ତ ବାପା। ତୁମେ କି ବାପା? ମୋର ବାପା ଫାପା କେହି ନାହାନ୍ତି। ମୁଁ ସେଠି ପୁଅର ଅଭିନୟ କରୁଥିଲି, ବର୍ତ୍ତମାନ ଠାକୁରଙ୍କ ରାଜ୍ୟରେ ଆଉ ଏକ ଅଭିନୟ କରୁଛି। ତେଣୁ ସଜ୍ଜନ, ଆଉ ଏଣିକିରେ ଭୁଲୁ କାଇଁ।
ଆଚ୍ଛା, ଗୋଟେ ବାବା ପୁଣି ଆଉ ଗୋଟେ ଭଲ କଥା ଟିକେ କହିଲେ। ଅଇଁଠା ପତ୍ର ହେଇଠି ପଡ଼ିଛି, ଗଦା ହେଇଛି, କେତେ ଲୋକ ଖାଇକିରି ଗଲେ। କେତେ ସୁନ୍ଦର କଥାଟି। ପ୍ରକୃତରେ ଜଣେ ଲୋକ ଭୋଜି କରିଛି, ତା ଘରକୁ ନିମନ୍ତ୍ରଣ କରିଛି ଖାଇବାକୁ ଯିବା ପାଇଁ, କେତେ ଲୋକ ଖାଇକିରି ଗଲେଣି, ଇଏ ଅଇଁଠା ପତ୍ର ତାର ମୂକ ନିଦର୍ଶନ। ପୁଣି ଆହୁରି କେତେ ଲୋକ ଖାଇବେ। ଏଇ ଟ୍ରେନ ଚାଲିଛି, କେତେ ଲୋକ ଚଢ଼ିଲେଣି, କେତେ ଲୋକ ଓହ୍ଲେଇଲେଣି। ଟ୍ରେନ ସବୁଦିନେ ଚାଲୁଛି, କିନ୍ତୁ ସେ ଟ୍ରେନରେ ସବୁଦିନ ସବୁ ଲୋକ ଗୋଟିଏ ପ୍ରକାର ଲୋକ ନାହାନ୍ତି। କେହି ରହି ନା ରହି ଭବରଙ୍ଗ ଆଚ୍ଛା, ଆଉ ଗୋଟେ ସୁନ୍ଦର ପଦବୀ ଅଛି, ଏ ଘରେ ମାନବ କୁଣିଆ ସରବେ ଅଳେ। ଦେଖନ୍ତୁ ସଜ୍ଜନ, ଆମେ ଲେଖିଦେଇଛୁ, ବୋଲି ଦଉଛୁ, ସବୁ କରୁଛୁ, ତାର ଅର୍ଥ ନୁହେଁ ଆମେ 2.5 ଦିନ ସଂସାରରେ ରହିବୁ ବୋଲି। କାଲି ମରିବୁ ବୋଲି ଆମେ ଜାଣିଲେ ବି ଆଜି ଯେ କିଛି କାମ କରିବୁନି ସେ କଥା ନୁହେଁ। ଆମର ଯାହା କର୍ତ୍ତବ୍ୟ, duty is God, duty is first. ଆମର ଯାହା କର୍ତ୍ତବ୍ୟ ଆମେ କରିବୁ, ରହିବା ପାଇଁ ଘର କରିବୁ, ଶୋଇବା ପାଇଁ ବିଛଣା ସଜାଡ଼ିବୁ, ମାନେ ଖାଇବା ପାଇଁ ଭଲ ମିଷ୍ଟାନ୍ନ ଖାଦ୍ୟ ଖାଇବୁ, କିଛି ଭୁଲ ନୁହେଁ। କିନ୍ତୁ ସେଇଥିରେ ତୁମେ ଯେଉଁ ଲାଖିକିରି ରହିଯାଉଛ, ସେଟା ସବୁଦିନ ମିଳିବନି, ତୁମକୁ ପୁଣି ଆଗକୁ ଯିବାକୁ ପଡ଼ିବ। ଏତିକି ଭାବନାଟା ଆମର ଭୁଲ ହେଇଯାଉଛି ବୋଲି ଆମେ ଦୁଃଖରେ ମ୍ରିୟମାଣ ହେଇପଡ଼ୁଛୁ। କିନ୍ତୁ ଆ ବୋଲି ଆର ଅର୍ଥ ନୁହେଁ ପୁଅକୁ ପୁଅ ବୋଲି କହିବନି। ଆଉ ପୁଅକୁ ପୁଅ ବୋଲି କହିବନି, କ'ଣଟା କହିବ? ଧୃତରାଷ୍ଟ୍ର କହିଲେ ମାମକା ପାଣ୍ଡବାଶ୍ଚୈବ। ଆଉ ସେ କ'ଣ କହିଥାନ୍ତି? କେତେକ ପ୍ରବକ୍ତାମାନେ ତାକୁ ସମାଲୋଚନା କରନ୍ତି, ଧୃତରାଷ୍ଟ୍ରଙ୍କର ଅହଙ୍କାର। ଆରେ ଆଉ କେଉଁ ଭାଷାଟା କହିଥାନ୍ତେ ଆମକୁ ବୁଝେଇ ଦିଅ। ମାମକା କହିଲେ ମୋ ପୁଅ, ଆଉ ପଣ୍ଡୁପୁତ୍ର ମାନେ କ'ଣ କଲେ, ଆଉ କ'ଣଟା କହିଥାନ୍ତେ? ଭାଷା କ'ଣ ଅଛି କିଛି? ଯେମିତି ବେଦାନ୍ତ ଦର୍ଶନ ବାଲା କୁହନ୍ତି ମୁଁ ଆତ୍ମା, ଆଉ ତାହେଲେ ବର୍ତ୍ତମାନ ଆମେ କ'ଣ ଡାକିବା ହୋ ଆତ୍ମା ବାବୁ, ଶୁଣିବ? ମୋତେ ଯଦି କିଏ ଡାକିବ ଆତ୍ମା ବାବୁ, ମୁଁ କ'ଣ ଶୁଣିବି? ବାବା ବଳିଆ କହିଲେ ଶୁଣିବି କି ବଳିଆ କହିଲେ ଶୁଣିବି? ତେଣୁ ମନରୁ ଅହଙ୍କାର ତ୍ୟାଗ କର। ତାର ଅର୍ଥ ନୁହେଁ ମୁଁ ଖାଉଛି, ମୁଁ ଯାଉଛି, ମୁଁ ମୋ ପୁଅ ଝିଅଙ୍କୁ ମୁଁ ପାଠ ପଢ଼ଉଛି, ଆଉ କହିବିନି କାହାକୁ କହିବି, କ'ଣଟା ଭାଷା କହିବି? ତେଣୁ ଇଏ ପୁଅ ଝିଅ ଘର ସଂସାର ଦାୟିତ୍ୱ ମୁଁ ନେଇନେଇ, ମୁଁ ଜନ୍ମ ବେଳେ ନେଇକରି ଆସିନଥିଲି କି ସେମାନେ ମୋ ସହିତ ଯିବେନି। କିନ୍ତୁ ଆମେ ଯେତିକି ଦିନ ସଂସାରରେ ଅଛୁ, ଆମେ ସମସ୍ତଙ୍କୁ ନିଜର କରିବା, ସେମାନେ ବି ଆମକୁ ନିଜର କରିବେ। କିନ୍ତୁ ଅତି ନିଜର ଯିଏ ଆମର, ସେଇ ଗୁରୁ ଭଗବାନଙ୍କୁ ତା ଭିତରେ ଆମକୁ ମନେ ରଖିବାକୁ ହେବ। କଥାଟି ଏଇଠି ରଖିବା ଏବଂ ବଳିଆ ପୁଣି କାଲି ଆଉ ଆସନ୍ତାକାଲି ପୁଣି ଏଇଠୁ ପୁଣି ଏଇ ଉତ୍ତମ ପଣ୍ଡାଙ୍କ ଘରୁ ପୁଣି ଆପଣମାନଙ୍କୁ ବାର୍ତ୍ତା ଦେଇ ମୁଁ ଯଜ୍ଞଶାଳା ଯିବି।
ଶାନ୍ତିର ଦର୍ଶନ।